ସେ ଅମଣିଷଟା ଇଆଡ଼କୁ ଆସିଲାଣି। ଏଇନେ ଏ ଘରେ କିଛି ନା କିଛି ଗୋଟେ ଅନର୍ଥ ସୃଷ୍ଟି କରିବ, ଅନର୍ଥ ସୃଷ୍ଟି କରିବ।
କଣ ଚିନ୍ତା କଲୁ ମୋ କଥା?
କୋଉ କଥା?
ସେଇ ଶହୀଦନଗର ଛକ ଉପରେ ଥିବା 5 ଏକର ଜମି କଥା। କହ, କୋଉଠି ଆଡରେ ତୁ ମୀନକେତନ ମହାକୁଡ଼ ନାଁରେ ରେଜିଷ୍ଟ୍ରି କରୁଛୁ?
ମନୋଜ, ମୁଁ ତତେ 100 ଥର ନୁହଁ, ମୁଁ ତତେ ହଜାରେ ଥର କହିସାରିଛି, ସେ ଜମିଟା ହଉଛି ଆଉ ଜଣଙ୍କର ଅମାନତ। ସେଇଥିରୁ ମୁଁ ତତେ କେବେ ଦେଇପାରିବିନି। ସୂର୍ଯ୍ୟ ଯଦି ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ତଥାପି ସେ ଜମି ମୁଁ କାହାରିକୁ ଦେଇପାରିବିନି, କାହାରିକୁ ଦେଇ।
କଣ ତତେ ଦବ? ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ। ମୁଁ ବ୍ଲକ ଚେୟାରମ୍ୟାନ ହେଇପାରିବିନି।
ଆରେ
ସ୍ୱପ୍ନଟା ମୋର ସ୍ୱପ୍ନରେ ହିଁ ରହିଯିବ।
ହେ କୁଳାଙ୍ଗାର, ଆରେ ଏମିତି ଗୋଟେ ଅନିଶ୍ଚିତ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ଆରେ କିଛି ମେହନତ କରି ରୋଜଗାର କରିବା ଉଚିତ। ଆଉ ତା ନହେଲେ ଜୀବନ ରାସ୍ତାରେ ତୁ ଏମିତି ଭାବରେ ଝୁଣ୍ଟି ପଡ଼ିବୁ ଯେ ଆରେ ତତେ ସାହା ହବା ତ ଦୂରର କଥା, କେହି ଆହା ବୋଲି ପଦେ କହିବେନି, କେହି ଆହା ବୋଲି ପଦେ କହିବେନି।
ଆସିଲା ଉପଦେଶ ପକେଇଲେ।
ମନୋଜ, ଆରେ ବାପାକୁ ଏମିତି କଥାବାର୍ତ୍ତା କରିବାକୁ ତତେ କଣ ଠିକ ଲାଗୁଛି?
ସେ ଠିକ ଭୁଲ ହିସାବ ପରେ କହିବେ। ମତେ ଆଗ କୁହ, ସେ ଜମିଟା ରେଜିଷ୍ଟ କରିବେ କି ନା?
ନା।
ବୋହୂ, ତମର କଣ ଆଉ କିଛି ଚିନ୍ତା ଅର୍ଥ ନାହିଁ? ସବୁବେଳେ ଖାଲି ସେଇ ଜମି, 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 ସବୁବେଳେ ସେଇ ଜମି ଜମି କରି ତମେ ଘରେ ଗୋଟେ ଅଶାନ୍ତି ସୃଷ୍ଟି କରୁଛ।
ବାପା, ଭଲରେ କହୁଛି, ପାଟି ଚୁପ୍ କରନ୍ତୁ। ଆଉ ତା ନହେଲେ?
ତା ନହେଲେ କଣ କରିବ ବୋହୂ? ଆରେ ମାରିବ ମତେ ନା ପାଟି କରି ଘରଟାକୁ କମ୍ପାଇବ? ଆରେ କବ, ଆଉ ଶାଶୁ ଶ୍ୱଶୁରକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ମୁଁ ଜାଣୁଛି ତମ ପାଟି ବନ୍ଦ ହବନି। ଭଲରେ ଭଲରେ କହୁଛି, ପାଟିଟା ଚୁପ୍ କର।
ନ କଲେ, ପାଟି ଚୁପ୍ ନ କଲେ କଣ କରିବୁ ତୁ? ଆରେ ବୋହୂ, ବାପ ଘରୁ ତୁ ଏଇ ଶିକ୍ଷା ସଂସ୍କାର ଶିଖି ଆସିଛୁ, ବୋହୂ ଘରର ସମସ୍ୟାକୁ ସମାଧାନ କରେ। ଅଥଚ ତୁ